ପିଲାମାନେ, ଆମେ ଆଜି ପରୀକ୍ଷା ଦର୍ପଣ ପୁସ୍ତକରୁ ଭୌତିକ ବିଜ୍ଞାନରୁ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ଅଧ୍ୟାୟରୁ କେତେଗୁଡ଼ିଏ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ନେଇ ସେଗୁଡ଼ିକର ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ଦେଖ, କେଉଁଟି ଏକ ରାସାୟନିକ ପରିବର୍ତ୍ତନ ନୁହେଁ? ଜଳ ବରଫରେ ପରିଣତ ହେବା, କ୍ଷୀର ଦହିରେ ପରିଣତ ହେବା, ଖାଦ୍ୟ ହଜମ ହେବା, କାଗଜ ଜଳି ପାଉଁଶ ହେବା। ଏଠାରେ ଉତ୍ତର ହେବ ଅପସନ୍ ଏ, ଯାହାକି ଜଳ ବରଫରେ ପରିଣତ ହେବା। କାରଣ ଅନ୍ୟ ସବୁ ଯାହା ଅପସନ୍ ରହିଲା, ସେହି ଅପସନ୍ ଗୁଡ଼ିକ ଯେଉଁ ରହିଛି କ୍ଷୀର ଦହିରେ ପରିଣତ ହେବା, ଖାଦ୍ୟ ହଜମ ହେବା, ଏସବୁରେ ପଦାର୍ଥର ସ୍ଥାୟୀ ପରିବର୍ତ୍ତନ ହୁଏ। ପଦାର୍ଥ ତା ପୂର୍ବ ଅବସ୍ଥାକୁ ଆଉ ଫେରିପାରେ ନାହିଁ ବା ପଦାର୍ଥର ଆଣବିକ ସଂରଚନାରେ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହୋଇଥାଏ। ତେଣୁ ସେଗୁଡ଼ିକ ହେଲା ରାସାୟନିକ ପରିବର୍ତ୍ତନ। କ୍ଷୀର ଦହିରେ ପରିଣତ ହେବା, ଖାଦ୍ୟ ହଜମ ହେବା ଏବଂ କାଗଜ ଜଳି ପାଉଁଶ ହେବା, ଏଗୁଡ଼ିକ ରାସାୟନିକ ପରିବର୍ତ୍ତନ ଅଟନ୍ତି। କେବଳ ଜଳ ବରଫରେ ପରିଣତ ହେବା, ଏହା ହେଉଛି ଏକ ଭୌତିକ ପରିବର୍ତ୍ତନ। କାରଣ ଜଳ ଯେତେବେଳେ ତରଳ ଅବସ୍ଥାରେ ଥାଏ ତାହା ମଧ୍ୟ H2O, ବରଫ ହେଲେ ମଧ୍ୟ H2O। ତାପରେ ଜଳ ବରଫରେ ପରିଣତ ହୁଏ, ପୁଣି ବରଫରୁ ଆମେ ଜଳ ପାଇପାରିବା। ତେଣୁ ଏଠାରେ ଉତ୍ତର ହେବ ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନକୁ ଆସ। ମ୍ୟାଗ୍ନେସିୟମ ପାତ ବାୟୁରେ ଜଳିଲା ବେଳେ ଉତ୍ପନ୍ନ ହେଉଥିବା ଧଳା ଚୂର୍ଣ୍ଣଟିର ରାସାୟନିକ ନାମ କ'ଣ? ମ୍ୟାଗ୍ନେସିୟମ ପାତ ବାୟୁରେ ଜଳିଲେ ଏହା ଧଳା ବର୍ଣ୍ଣର ଏକ ଚୂର୍ଣ୍ଣ ଦିଏ ଏବଂ ଉଜ୍ଜ୍ୱଳ ଆଲୋକ ଦିଏ, ଏବଂ ଏ ଧଳା ବର୍ଣ୍ଣର ଚୂର୍ଣ୍ଣଟି ହେଉଛି ମ୍ୟାଗ୍ନେସିୟମ ଅକ୍ସାଇଡ୍। ମ୍ୟାଗ୍ନେସିୟମ ଅକ୍ସାଇଡ୍ ହେଉଛି ଏହାର ସଠିକ ଉତ୍ତର, ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ରାସାୟନିକ ପରିବର୍ତ୍ତନ ବେଳେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଘଟିନଥାଏ? ରାସାୟନିକ ପରିବର୍ତ୍ତନ ହେଲା ବେଳେ ରଙ୍ଗର ପରିବର୍ତ୍ତନ ହୁଏ, ଗ୍ୟାସ୍ ମଧ୍ୟ ନିର୍ଗମ ହୁଏ, ତାପମାତ୍ରାର ମଧ୍ୟ ପରିବର୍ତ୍ତନ ହୁଏ, କେବଳ ବସ୍ତୁତ୍ୱରେ ପରିବର୍ତ୍ତନ ହୁଏ ନାହିଁ। ତେଣୁ ଉତ୍ତର ହେବ ଏଠାରେ ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନଟି ଦେଖ, ଲେଡ୍ ନାଇଟ୍ରେଟ୍ର ରାସାୟନିକ ସଂକେତଟି କ'ଣ? ଲେଡ୍ ନାଇଟ୍ରେଟ୍ର ରାସାୟନିକ ସଂକେତ ହେଉଛି PbNO3 2। ପିଲାମାନେ, ଏଠାରେ ଉତ୍ତର ହେବ ଅପସନ୍ ବି, PbNO3 2। ଇଏ ହେଉଛି ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଯିବା ପ୍ରଶ୍ନ ନମ୍ବର 5କୁ। ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣରେ ପୋଟାସିୟମ ଆୟୋଡାଇଡ୍ର ଜଳୀୟ ଦ୍ରବଣ ମିଶାଇଲେ ଯେଉଁ ଅବକ୍ଷେପଟି ସୃଷ୍ଟି ହୁଏ ତାର ରଙ୍ଗ କ'ଣ? ସେହି ଅବକ୍ଷେପର ବର୍ଣ୍ଣ ହେଉଛି ହଳଦିଆ ବର୍ଣ୍ଣର। ତେଣୁ ଉତ୍ତର ହେବ ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୋଟିଏ ରାସାୟନିକ ସମୀକରଣରେ ପ୍ରତିକାରକ ଏବଂ ଉତ୍ପାଦର ଭୌତିକ ଅବସ୍ଥା ସୂଚାଇବା ପାଇଁ ବ୍ୟବହୃତ ହେଉଥିବା ସଂକେତନ ଜି, ଏଲ୍, ଏକ୍ୱାସ୍ ବା AQ ଏବଂ ଏସ୍ ମାନଙ୍କ ମଧ୍ୟରୁ ନିମ୍ନୋକ୍ତ ରାସାୟନିକ ସମୀକରଣ ପାଇଁ କେତୋଟି ବ୍ୟବହାର କରାଯାଇପାରିବ? ସମୀକରଣଟି ହେଉଛି Fe plus H2O, ଉତ୍ପାଦ ପାର୍ଶ୍ୱରେ ଅଛି Fe3O4 plus H2। ପିଲାମାନେ, ଏହା ହେଉଛି ଲୁହାରେ କଳଙ୍କି ଲାଗିବାର ରାସାୟନିକ ପ୍ରତିକ୍ରିୟାର ଏକ ସମୀକରଣ ଦିଆଯାଇଛି। ଲୁହାରେ ଯେତେବେଳେ କଳଙ୍କି ଲାଗେ ସେଥିପାଇଁ ଜଳୀୟ ବାଷ୍ପ ଦରକାର। ତେଣୁକରି ଏଇ ଜାଗାରେ ଯେଉଁ H2O ଅଛି ସେ ହେଉଛି ଗ୍ୟାସୀୟ ଅବସ୍ଥାରେ ଅଛି। ଯେଉଁ H2 ବା ହାଇଡ୍ରୋଜେନ ବାହାରିଛି ସେ ମଧ୍ୟ ଗ୍ୟାସୀୟ ଅବସ୍ଥାରେ। ଆଇରନ୍ Fe ଇଏ କଠିନ, Fe3O4 ଇଏ ମଧ୍ୟ କଠିନ। ତେଣୁ ଏଠାରେ ଦୁଇଟି ଅବସ୍ଥା କଥା ଆମେ ଆଲୋଚନାରେ ପାଇଲେ, ଗୋଟିଏ ହେଉଛି କଠିନ ଆଉ ଗୋଟିଏ ହେଉଛି ଗ୍ୟାସୀୟ। ତେଣୁ ଏଠାରେ ଦୁଇଟି ସଂକେତ ବ୍ୟବହାର କରାଯିବ, ଜି ଏବଂ ଏସ୍। ଏଠାରେ ତୁମକୁ କହି ରଖିବାକୁ ଚାହେଁ, ଜି ଗ୍ୟାସକୁ ସୂଚାଏ, ଏଲ୍ ତରଳକୁ ସୂଚାଏ, AQ ତାକୁ ଆକ୍ୱାସ୍ କୁହାଯାଏ, ଜଳୀୟ ଦ୍ରବଣକୁ ସୂଚାଏ ଏବଂ ଏସ୍ ସଲିଡ୍ ବା କଠିନ ଅବସ୍ଥାକୁ ସୂଚାଏ। ତେଣୁ ଏଠାରେ ଉତ୍ତର ହେବ ଆମର ଅପସନ୍ ବି, ଯାହାକି 2। ଉତ୍ତର ଅପସନ୍ ବି 2। ପରବର୍ତ୍ତୀ ପ୍ରଶ୍ନ, ଲେଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କଲେ ସୃଷ୍ଟି ହେଉଥିବା ବାଦାମୀ ରଙ୍ଗର ଧୂମ କେଉଁ ଗ୍ୟାସ୍ ଅଟେ? ତାହା ହେଉଛି ନାଇଟ୍ରୋଜେନ୍ ଅକ୍ସାଇଡ୍ ଗ୍ୟାସ୍, NO2। କଲିଚୂନକୁ ଜଳ ସହ ମିଶାଇଲେ କେଉଁ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୁଏ?
କଲିଚୂନକୁ ଜଳ ସହିତ ମିଶାଇଲେ ଯେଉଁ ରାସାୟନିକ ପ୍ରତିକ୍ରିୟାଟି ସଂଗଠିତ ହୁଏ, ତାହା ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟା। ସଂଶ୍ଳେଷଣ ପ୍ରତିକ୍ରିୟା, ଏହି ପ୍ରତିକ୍ରିୟାରେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ସୃଷ୍ଟି ହୋଇଥାଏ। CaO plus H2O ସମାନ CaOH whole 2, calcium hydroxide. ସଂଶ୍ଳେଷଣ ପ୍ରତିକ୍ରିୟା, କଲିଚୂନ ଏବଂ ଜଳ ଦୁଇ ଗୋଟି ଆମେ ପ୍ରତିକାରକ ନେଲେ, ଉତ୍ପାଦରେ କେବଳ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ପାଇଲେ। ତେଣୁ ଏହି ପ୍ରତିକ୍ରିୟା ହେଉଛି ଏକ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା। ଉତ୍ତର option C. Calcium carbonate, CaCO3 ହେଉଛି କ୍ୟାଲସିୟମ କାର୍ବୋନେଟ୍। କ୍ୟାଲସିୟମ କାର୍ବୋନେଟ୍ CaCO3କୁ ଉତ୍ତପ୍ତ କଲେ ଯେଉଁ କଠିନ ପଦାର୍ଥ ସୃଷ୍ଟି ହୁଏ, ତାର ନାମ କ'ଣ? CaCO3 calcium carbonate, ତାକୁ ଯେତେବେଳେ ତାପମାତ୍ରା ପ୍ରୟୋଗ କରିବ, କ୍ୟାଲସିୟମ ଅକ୍ସାଇଡ୍ ଏବଂ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ସୃଷ୍ଟି ହୁଏ। ଆମର ଅପସନରେ କ୍ୟାଲସିୟମ ଅକ୍ସାଇଡ୍ ଅଛି ଅପସନ ବିରେ, ତେଣୁ ଉତ୍ତର ହେବ ଅପସନ ବି। ପରବର୍ତ୍ତୀ ପ୍ରଶ୍ନ, ଘରର କାନ୍ଥକୁ ଚୂନ ପାଣି ଦ୍ୱାରା ଧଉଳାଇବାର 2-3 ଦିନ ପରେ ଅଧିକ ଉଜ୍ଜଳ ଦେଖାଯାଏ। ଏହା ପାଇଁ ଦାୟୀ ହେଉଥିବା ପଦାର୍ଥର ନାମ କ'ଣ? ଚୂନ ପାଣି ଯେତେବେଳେ ଆମେ କାନ୍ଥରେ ଲଗାଉ, ବାୟୁମଣ୍ଡଳୀୟ କାର୍ବନ ଡାଇଅକ୍ସାଇଡ୍ ସହିତ ତାର ପ୍ରତିକ୍ରିୟା ହୋଇଥାଏ। ଚୂନ ପାଣି ହେଉଛି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଏବଂ ବାୟୁମଣ୍ଡଳରେ ଯେଉଁ କାର୍ବନ ଡାଇଅକ୍ସାଇଡ୍ ଅଛି, ଉଭୟଙ୍କ ମଧ୍ୟରେ ପ୍ରତିକ୍ରିୟା ହେଲେ କ୍ୟାଲସିୟମ କାର୍ବୋନେଟ୍ ସୃଷ୍ଟି ହୁଏ, ଯାହାର ରଙ୍ଗ ହେଉଛି ଧଳା। ଆମର କାନ୍ଥରେ ଥିବା ଚୂନ ସହିତ ବାୟୁମଣ୍ଡଳୀୟ କାର୍ବନ ଡାଇଅକ୍ସାଇଡର ପ୍ରତିକ୍ରିୟା ହେଲେ, ସେଇ ଯେଉଁ କାନ୍ଥରେ ଲଗେଇଛେ ଆମେ ଚୂନ ପାଣି, କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, ପ୍ରତିକ୍ରିୟା ଯୋଗୁଁ କ୍ୟାଲସିୟମ କାର୍ବୋନେଟ୍ ସୃଷ୍ଟି ହୁଏ ଏବଂ ସେଇ କ୍ୟାଲସିୟମ କାର୍ବୋନେଟ୍ ଯୋଗୁଁ କାନ୍ଥଟି ଅଧିକ ଉଜ୍ଜଳ ଦେଖାଯାଏ। ତେଣୁ ଏଠାରେ ଉତ୍ତର ହେବ ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାରର ପ୍ରତିକ୍ରିୟା? ପ୍ରତିକାରକ ପାର୍ଶ୍ୱରେ ଅଛି ସିଲଭର କ୍ଲୋରାଇଡ୍, ଉତ୍ପାଦର ପାର୍ଶ୍ୱରେ ଅଛି ସିଲଭର ଏବଂ କ୍ଲୋରିନ୍ ଗ୍ୟାସ୍। ସିଲଭର କ୍ଲୋରାଇଡ୍କୁ ସୂର୍ଯ୍ୟାଲୋକର ଉପସ୍ଥିତିରେ ରଖାଯାଇଛି। ସିଲଭର କ୍ଲୋରାଇଡ୍ ସୂର୍ଯ୍ୟାଲୋକ ଉପସ୍ଥିତିରେ ବିଘଟିତ ହୁଏ ଏବଂ ସିଲଭର ଏବଂ କ୍ଲୋରିନ୍ ଗ୍ୟାସ୍ ନିର୍ଗତ ହୁଏ। ସିଲଭର ବାହାରେ ଏବଂ କ୍ଲୋରିନ୍ ଗ୍ୟାସ୍ ନିର୍ଗତ ହୁଏ। ଯେହେତୁ ସିଲଭର କ୍ଲୋରାଇଡ୍ର ଏଠାରେ ବିଘଟନ ହେଉଛି, ତେଣୁ ଏହି ପ୍ରତିକ୍ରିୟାଟି ହେଉଛି ଏକ ବିଘଟନ ରାସାୟନିକ ପ୍ରତିକ୍ରିୟା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାରର ପ୍ରତିକ୍ରିୟା? ଜିଙ୍କ ପ୍ଲସ୍ ସଲଫ୍ୟୁରିକ୍ ଏସିଡ୍, ଉତ୍ପାଦ ପାର୍ଶ୍ୱରେ ଅଛି ଜିଙ୍କ ସଲଫେଟ୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍। ଏଠାରେ ଜିଙ୍କ ହାଇଡ୍ରୋଜେନକୁ ବିସ୍ଥାପିତ କରି ଜିଙ୍କ ସଲଫେଟ୍ ସୃଷ୍ଟି କରୁଛି ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହେଉଛି। ତେଣୁ ଏହି ପ୍ରତିକ୍ରିୟାଟି ହେଉଛି ଏକ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା। ତେଣୁ ଉତ୍ତର ହେବ ବିସ୍ଥାପନ ପ୍ରତିକ୍ରିୟା, ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନଟି, ସୋଡିୟମ ସଲଫେଟ୍ର ଜଳୀୟ ଦ୍ରବଣ ସହ ବେରିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବଣ ମିଶାଇଲେ କେଉଁ ରାସାୟନିକ ପ୍ରତିକ୍ରିୟାଟି ସଂଘଟିତ ହୁଏ? ସୋଡିୟମ ସଲଫେଟ୍ର ଜଳୀୟ ଦ୍ରବଣ ସହିତ ବେରିୟମ କ୍ଲୋରାଇଡ୍ର ଯେତେବେଳେ ଆମେ ଜଳୀୟ ଦ୍ରବଣର ପ୍ରତିକ୍ରିୟା କରିବା, ସେ ସମୟରେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ହୁଏ, ଦୁଇଟି ବିସ୍ଥାପନ ପ୍ରତିକ୍ରିୟା ହୁଏ। ତେଣୁ ଉତ୍ତର ହେବ ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିମ୍ନ ରାସାୟନିକ ପଦାର୍ଥ ମାନଙ୍କ ମଧ୍ୟରୁ କେଉଁଟି ସୂର୍ଯ୍ୟାଲୋକରେ ବିଘଟିତ ହୋଇଥାଏ? ଏଠାରେ ଦିଆହେଇଛି sodium chloride, silver bromide, calcium carbonate ଏବଂ ଲେଡ୍ ନାଇଟ୍ରେଟ୍। ଏମାନଙ୍କ ମଧ୍ୟରୁ ଉତ୍ତର ହେବ ସିଲଭର ବ୍ରୋମାଇଡ୍। ସିଲଭର ବ୍ରୋମାଇଡ୍କୁ ବା AgBr କୁ, ଯାହାର ସଂକେତ ହେଉଛି AgBr, silver bromide, ତାକୁ ଯେତେବେଳେ ଆମେ ସୂର୍ଯ୍ୟାଲୋକରେ ରଖିବା, ତାହା ବିଘଟିତ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନରେ ପ୍ରଦତ୍ତ ରାସାୟନିକ ପ୍ରତିକ୍ରିୟାରେ କେଉଁ ପଦାର୍ଥଟି ଜାରିତ ହେଉଛି? MnO2, manganese dioxide, hydrochloride acid। ଇଏ ଅଛି ପ୍ରତିକାରକ ପାର୍ଶ୍ୱରେ। ଉତ୍ପାଦ ପାର୍ଶ୍ୱରେ ଆମେ ପାଇଛେ ମାଙ୍ଗାନିଜ କ୍ଲୋରାଇଡ୍, ଜଳ ଏବଂ କ୍ଲୋରିନ୍ ଗ୍ୟାସ୍। ଏଠାରେ ଲକ୍ଷ୍ୟ କର ଯେ ହାଇଡ୍ରୋକ୍ଲୋରିକ୍ ଏସିଡ୍ରୁ କ୍ଲୋରିନ୍ର ବିସ୍ଥାପନ ହେଇଛି ବା ହାଇଡ୍ରୋକ୍ଲୋରିକ୍ ଏସିଡ୍ ହାଇଡ୍ରୋଜେନ୍ ହରାଇଛି। ଆମେ ପୂର୍ବରୁ ପଢ଼ିଛି ଅକ୍ସିଜେନର ସଂଯୋଗ ବା ହାଇଡ୍ରୋଜେନର ବିଯୋଗକୁ ଆମେ ଜାରଣ ପ୍ରତିକ୍ରିୟା ବୋଲି କହିଥାଉ। ଏଠାରେ ଅକ୍ସିଜେନର ସଂଯୋଗ ହେଇଛି, ତେଣୁ HCl ଜାରିତ ହେଲା ବୋଲି ଆମେ କହିପାରିବା। ତେଣୁ ଉତ୍ତର ହେବ ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କପର ଅକ୍ସାଇଡ ହାଇଡ୍ରୋଜେନ ସହିତ ତାପର ଉପସ୍ଥିତିରେ ପ୍ରତିକ୍ରିୟା କଲେ କପର ପ୍ଲସ୍ H2O ମିଳେ। ଉପରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟି କେଉଁ ପଦାର୍ଥଟି ବିଜାରିତ ହେଉଛି? ବର୍ତ୍ତମାନ ଆମେ କହିଲେ ଅକ୍ସିଜେନର ସଂଯୋଗ, ହାଇଡ୍ରୋଜେନର ବିଯୋଗ ଜାରଣ। ତାର ବିପରୀତ କଥା, ଅକ୍ସିଜେନର ବିଯୋଗ ବା ହାଇଡ୍ରୋଜେନର ସଂଯୋଗ ହେଉଛି ବିଜାରଣ। ଏଠାରେ CuO oxygen ହରାଇଛି, ତାହା ବିଜାରିତ ହୋଇଛି, ତେଣୁ ଉତ୍ତର ହେବ CuO, copper oxide. ନିମ୍ନରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ କେଉଁ ଉକ୍ତି ଗୁଡ଼ିକ ଠିକ୍ ନୁହେଁ? ପ୍ରତିକ୍ରିୟାଟି ହେଉଛି ଲେଡ୍ ଅକ୍ସାଇଡ୍ କାର୍ବନ ସହିତ ପ୍ରତିକ୍ରିୟା କଲେ ଲେଡ୍ ଏବଂ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ମିଳିଛି। ପ୍ରଥମ ଅପସନ୍ ହେଲା ଲେଡ୍ ବିଜାରିତ ହେଉଛି, ଭୁଲ। କାର୍ବନ ଡାଇଅକ୍ସାଇଡ୍ ଜାରିତ ହେଉଛି, ତାହା ମଧ୍ୟ ଭୁଲ। କାର୍ବନ ଜାରିତ ହେଉଛି, ଠିକ୍। ଲେଡ୍ ଅକ୍ସାଇଡ୍ ବିଜାରିତ ହେଉଛି, ତାହା ମଧ୍ୟ ଠିକ୍। ଅର୍ଥାତ୍ ଅପସନ୍ ଏ ଏବଂ ବି ଯାହା ଦିଆଯାଇଛି ତାହା ଭୁଲ ଅଟେ। ତେଣୁ ଉତ୍ତର ହେବ ଏ। Fe2O3 plus 2Al, ଉତ୍ପାଦରେ ପାଇଛୁ ଆମେ ଆଲୁମିନିୟମ ଅକ୍ସାଇଡ୍ Al2O3 plus 2Fe। ଉପରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟି କି ପ୍ରକାର ପ୍ରତିକ୍ରିୟା? ଏହି ପ୍ରତିକ୍ରିୟାଟି ହେଉଛି ଏକ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା। ଆଲୁମିନିୟମ ଆଇରନ୍ ଅପେକ୍ଷା ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଅଟେ, ତେଣୁ ସେ Fe2O3 ferric ଅକ୍ସାଇଡ୍ରୁ ଆଇରନ୍କୁ ବିସ୍ଥାପିତ କରି ଆଲୁମିନିୟମ ଅକ୍ସାଇଡ୍ ସୃଷ୍ଟି କରିଛି। ତେଣୁ ଏହାର ଉତ୍ତର ହେବ ଅପସନ୍ ଡି, ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କପର ଗୁଣ୍ଡକୁ ଉତ୍ତପ୍ତ କଲେ ଏହା ଉପରେ ସୃଷ୍ଟି ହେଉଥିବା କଳା ରଙ୍ଗର ପଦାର୍ଥଟି କ'ଣ? ଏହା ଉପରେ ସୃଷ୍ଟି ହେଉଥିବା କଳା ରଙ୍ଗର ପଦାର୍ଥ ହେଉଛି କପର ଅକ୍ସାଇଡ୍। ଗ୍ଲୁକୋଜର ଆମ ଶରୀରର କୋଷ ଗୁଡ଼ିକ ମଧ୍ୟରେ ଥିବା ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା କରିବା କେଉଁ ପ୍ରକାର ପ୍ରତିକ୍ରିୟା? ଏହା ହେଉଛି ତାପ ଉତ୍ପାଦୀ ପ୍ରତିକ୍ରିୟା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାସାୟନିକ ପ୍ରତିକ୍ରିୟା ନୁହେଁ? ମହମକୁ ଗରମ କରି ତରଳରେ ପରିଣତ କରିବା, ଆମ ପାକସ୍ଥଳୀରେ ଖାଦ୍ୟ ହଜମ ହେବା, ମହମ ଜଳିବା, କଦଳୀ ପାଚିବା। ଆମେ ଆରମ୍ଭରେ ଆଲୋଚନା କରିଥିଲେ ରାସାୟନିକ ପରିବର୍ତ୍ତନ, ଭୌତିକ ପରିବର୍ତ୍ତନ କଥା। ପଦାର୍ଥ ପୂର୍ବାବସ୍ଥାକୁ ଫେରି ପାରିଲେ ବା ପଦାର୍ଥର ଅଣୁ ସଂରଚନା ଯଦି ନ ବଦଳେ ତାହା ହେଉଛି ଭୌତିକ ପରିବର୍ତ୍ତନ। ଯଦି ସ୍ଥାୟୀ ପରିବର୍ତ୍ତନ ହେଉଛି ତାହା ହେଉଛି ରାସାୟନିକ ପରିବର୍ତ୍ତନ। ଏଠାରେ ମହମକୁ ଗରମ କରି ତରଳରେ ପରିଣତ କଲେ ପୁଣି ସେଇ ମହମ ତରଳରୁ କଠିନ ଅବସ୍ଥାକୁ ଆସିପାରିବ, ତାର ଅଣୁ ସଂରଚନାରେ କିଛି ବଦଳିବ ନାହିଁ, ତେଣୁ ତାହା ହେଉଛି ଭୌତିକ ପରିବର୍ତ୍ତନ। ବାକି ଯାହା ରହିଲା ପାକସ୍ଥଳୀରେ ଖାଦ୍ୟ ହଜମ ହେବା, ମହମ ଜଳିବା, କଦଳୀ ପାଚିବା, ଏସବୁ ହେଉଛି ସ୍ଥାୟୀ ପରିବର୍ତ୍ତନ। ଏଥିରେ ପଦାର୍ଥର ଅଣୁ ସଂରଚନା ବା ଆଣବିକ ଗଠନ ବଦଳେ, ତେଣୁ ସେଗୁଡ଼ିକ ରାସାୟନିକ ପ୍ରତିକ୍ରିୟା। ତେଣୁ ଏଠାରେ ଉତ୍ତର ହେବ ଅପସନ୍ ଏ, ଯାହାକି ରାସାୟନିକ ପ୍ରତିକ୍ରିୟା ନୁହେଁ। ଫେରସ୍ ସଲଫେଟ୍ ସ୍ଫଟିକରେ ଥିବା ଜଳ ଅଣୁ ସଂଖ୍ୟା କେତେ? ଫେରସ୍ ସଲଫେଟ୍ ସ୍ଫଟିକର ଅଣୁ ସଂକେତ ହେଉଛି FeSO4 7H2। ତେଣୁ ଜଳ ଅଣୁ ସଂଖ୍ୟା ହେଉଛି 7। ଉତ୍ତର ହେବ ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଖାଦ୍ୟ ପଦାର୍ଥର ଜାରଣକୁ ପ୍ରତିହତ କରୁଥିବା ପଦାର୍ଥକୁ କ'ଣ କୁହାଯାଏ? ଖାଦ୍ୟ ପଦାର୍ଥର ଜାରଣକୁ ଯିଏ ଅଟକାଏ ବା ପ୍ରତିହତ କରେ ସେ ହେଉଛି ପ୍ରତିଜାରକ। ଅପସନ୍ ବି ହେଉଛି ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଚିପ୍ସ ଖୋଳରେ ଉତ୍ପାଦନକାରୀମାନେ ଜାରଣ ପ୍ରତିହତ କରିବା ପାଇଁ କେଉଁ ଗ୍ୟାସ୍ ଭର୍ତ୍ତି କରିଥାନ୍ତି? ନାଇଟ୍ରୋଜେନ ଗ୍ୟାସ୍, କାରଣ ନାଇଟ୍ରୋଜେନ ଗ୍ୟାସ୍ କାହା ସାଙ୍ଗରେ ପ୍ରତିକ୍ରିୟା କରେ ନାହିଁ, ସେ ଜାରଣ କରିବାକୁ ଦିଏ ନାହିଁ। ତେଲ ଓ ଘିଅ ଆଦି ଦ୍ରବ୍ୟ ବହୁଦିନ ରହିଗଲେ କେଉଁ ପ୍ରକ୍ରିୟା ଯୋଗୁଁ ସେଥିରେ ରହଣିଆ ଗନ୍ଧ ବାହାରେ? ଜାରଣ ପ୍ରକ୍ରିୟା ଯୋଗୁଁ ରହଣିଆ ଗନ୍ଧ ବାହାରେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଜିଙ୍କ ଦାନା ଲଘୁ ସଲଫରିକ ଅମ୍ଳରେ ମିଶାଇଲେ କ'ଣ ସୃଷ୍ଟି ହୁଏ? ଜିଙ୍କ ଲଘୁ ସଲଫରିକ ଏସିଡ୍ ସହିତ ପ୍ରତିକ୍ରିୟା କଲେ ଜିଙ୍କ ସଲଫେଟ୍ ଏବଂ ହାଇଡ୍ରୋଜେନ ଗ୍ୟାସ୍ ବାହାରେ। ତେଣୁକରି ଏଠାରେ ଉତ୍ତର ହେବ ଅପସନ୍ ବି। ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସରେ ପୁଣି ଆମେ ଆଉ ଅଧିକ ପ୍ରଶ୍ନ ନେଇ ସେଗୁଡ଼ିକର ସମାଧାନ କରିବା।